ଥରେ ଟିକି ଚଢ଼େଇ ତା ଝିଅ ସହ ଜଙ୍ଗଲ ରାସ୍ତାରେ ଘରକୁ ଫେରୁଥାଏ। ହଠାତ୍ ସେହି ସମୟରେ ସଞ୍ଜ ହେଇଗଲା। ସଞ୍ଜ ହେଲାରୁ ପାଖ ଗଛରେ ରହୁଥିବା ଗୋଟିଏ ପିଶାଚିନୀ ବାହାରକୁ ଆସିଲା। ପିଶାଚିନୀ ଦେଖିଲା ଗୋଟିଏ ମା ଚଢ଼େଇ ତା ଛୁଆ ସହ ଯାଉଛି।
ଶିକାର ମିଳିଗଲା, ମତେ ଶିକାର ମିଳିଗଲା। ଯାଉଛି, ଏ ଛୋଟ ଚଢେଇ ଛୁଆକୁ ନେଇ ଆସିବି।
ଏମିତି କହି ପିଶାଚିନୀ ପଛପଟୁ ଯାଇ ଟିକି ଚଢ଼େଇର ଝିଅକୁ ନେଇ ଆସିଲା ଆଉ ଗଛ ପାଖରେ ପହଞ୍ଚି ଗଛ ଭିତରେ ବସିଗଲା। ଟିକି ଚଢ଼େଇ ପଛକୁ ଚାହିଁ ଦେଖିଲା ତା ଝିଅ ନାହିଁ।
ମଧୁ, ଏ ମଧୁ, ଆରେ ତୁ କୁଆଡେ ଗଲୁ? ସଞ୍ଜ ହେଲାଣି ପରା, ତୁ ଆଉ ମୋ ସହ ଖେଳେନା, ଆସ ଘରକୁ ଯିବା।
ଟିକି ଚଢ଼େଇ ଭାବୁଥାଏ ତା ଝିଅ ମଧୁ ଏଇ ପାଖରେ ଲୁଚି ଯାଇ ତା ସହ ଖେଳୁଛି ବୋଲି। ତେଣୁ ସେ ମନ ଖୁସିରେ ଆଗକୁ ଆଗକୁ ଯାଉଥାଏ।
ଆସିବୁ ଯଦି ଆସ, ନହେଲେ ମୁଁ ଘରକୁ ଚାଲିଲି।
ଟିକି ଯେତେ ଡାକିଲେ ବି ମଧୁ କିନ୍ତୁ ଆସିଲା ନାହିଁ। ମଧୁ ନ ଆସିବାରୁ ଟିକି ଚିନ୍ତାରେ ପଡିଲା।
ଆରେ, ମୋ ଝିଅ କଣ ମୋ ପାଖକୁ ଆସିଲାନି? କଣ ହେଲା ମୋ ଝିଅ ସହ? ହେ ପ୍ରଭୁ, ମୋ ଝିଅକୁ ରକ୍ଷା କର। ମଧୁ, ମଧୁ, ଏ ମଧୁ! ମତେ ଛାଡି ଦିଅ, ମୁଁ ମୋ ମା ପାଖକୁ ଯିବି। ଏ ଚଢେଇ, ପାଟି ବନ୍ଦ କରିବୁ ନା ଦେଖିବୁ ଏବେ ମୁଁ ତୋର କି ଅବସ୍ଥା କରିବି?
ପିଶାଚିନୀର ରାଗ ଦେଖି ମଧୁ ଭୟରେ ପାଟି ବନ୍ଦ କରି ବସିଲା।
ତୁ ଯେତେ ଜୋରରେ ଚିତ୍କାର କଲେ ବି ତୋ ପାଟି ବାହାରକୁ ଶୁଣାଯିବନି, ବୁଝିଲୁ? ତେଣୁ ଚୁପଚାପ ହେଇକି ଏଇଠି ବସ। ଆଉ ଯଦି ଚିତ୍କାର କରିବୁ, ତାହେଲେ ତତେ ମୁଁ ଏବେ ଏଇଠି ମାରି ଖାଇଦେବି ଆଉ ତୋ ମୁଣ୍ଡକୁ ଗଛରେ ଟାଙ୍ଗିଦେବି।
ଏପଟେ ଟିକି ଆଖପାଖ ଘାସ ବୁଦା ଭିତରେ ମଧୁକୁ ଖୋଜିଲା, ହେଲେ ସେ ମଧୁକୁ ପାଇଲା ନାହିଁ ଓ ଶେଷରେ ମନ ଦୁଃଖ କରି ଘରକୁ ଫେରିଗଲା। ଧୀରେ ଧୀରେ ପିଶାଚିନୀ ଜଙ୍ଗଲର ସବୁ ଛୋଟ ଛୋଟ ଚଢେଇମାନଙ୍କୁ ଚୋରି କରି ଆଣିଲା। ତେଣୁ ଜଙ୍ଗଲରେ ହାହାକାର ପଡ଼ିଲା।
ବଡ ବିଚିତ୍ର କଥା, ଦିନକୁ ଦିନ ଆମ ଜଙ୍ଗଲରୁ ଛୋଟ ଚଢେଇ ମାନେ ଗାୟବ ହେବାକୁ ଲାଗିଲେଣି। ଏମିତି ଯଦି ଆଉ କିଛି ଦିନ ଚାଲିବ, ତାହେଲେ ତ ଆମ ଜଙ୍ଗଲରେ କୌଣସି ଚଢେଇ ବି ରହିବେ ନାହିଁ। ଆଉ କିଛି ଦିନ ଭିତରେ ଆମ ଜଙ୍ଗଲ ସମ୍ପୂର୍ଣ୍ଣ ଭାବେ ଚଢେଇ ବିହୀନ ହେଇଯିବ। ହେଲେ ହବ, ଆମେ ଆଉ କଣ କରିବା? ଆରେ, ଆମେ ତ ରାତି ଦିନ ଛୋଟ ଚଢେଇ ମାନଙ୍କୁ ଜଗୁଛେ, ତଥାପି ବି କିଏ ଆସି ସେମାନଙ୍କୁ ନେଇ ଯାଉଛି। ଆମେ ଆଉ କଣ କରିବା? କିପରି ଆମ ଛୁଆମାନଙ୍କୁ ବଞ୍ଚେଇବା?
ହଁ ମିଠୁ, ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ଆଚ୍ଛା କାଳି, ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ଆମେ ତ ଏତେ ଦିନ ହେଲାଣି ରାତି ଦିନ ଜଗି ଜଗି ଆମ ଛୁଆମାନଙ୍କୁ ରକ୍ଷା କରିପାରିଲେନି। ତେଣୁ ମୁଁ ଭାବୁଛି ଏ ଉପାୟ କଲେ ଆମେ ସେ ଚୋରକୁ ନିଶ୍ଚୟ ଧରିପାରିବା। କଣ କଣ ସେ ଉପାୟ ଟିକି, କହୁନୁ କହ। ଶୁଣ, ତୁମେ ମାନେ ତ ଜାଣିଛ ସେ ଚୋର ଆଖି ପିଛୁଳାକେ ଆମ ଛୁଆମାନଙ୍କୁ ଚୋରି କରି ନଉଛି। ତେଣୁ ମୁଁ ଭାବୁଛି ଆମେ ଗୋଟେ କାମ କରିବା। ଆମେ କିଛି ମାଟିରେ ମିଛି ମିଛିକା ଚଢେଇ ତିଆରି କରିବା ଆଉ ତା ଭିତରେ କିଛି ରଙ୍ଗ ଭରି କରିଦବା। ଆଉ କାଳି, ତାକୁ ତୁ ନେଇ ତୋ ବସାରେ ରଖିଦବୁ। ସେ ଚୋର ଯେତେବେଳେ ସେ ମାଟି ଚଢେଇକୁ ଚୋରି କରିଯିବ, ସେତେବେଳେ ସେ ମାଟି ଚଢେଇ ଭିତରେ ରଙ୍ଗ ଖସିବ ଆଉ ଆମେ ସେଇ ରଙ୍ଗ ପଛେ ପଛେ ଯାଇ ସେ ଚୋରକୁ ଧରି ନବା। ଆରେ ବା, ଇଏ ତ ବହୁତ ଭଲ ଉପାୟଟିଏ। ଟିକି, ମତେ ଲାଗୁଛି ଏ ଉପାୟଟା ଠିକ କାମ କରିବ।
ହଁ, ମତେ ବି ସେଇଆ ଲାଗୁଛି। ଟିକି, ତାହେଲେ ଆଉ ଡେରି କାହିଁକି? ଚାଲ କାମରେ ଲାଗି ପଡିବା।
ହଁ, ଚାଲ ଚାଲ।
ଏହାପରେ ସେମାନେ କିଛି ମାଟି ଆଣି ସେଥିରେ ଗୋଟେ ଚଢେଇ ତିଆରି କଲେ। କାଳି ସେହି ମାଟି ଚଢେଇକୁ ନେଇ ତା ବସାରେ ରଖିଦେଲା।
ଯାଉଛି, ଯିବି, ଆଉ କିଛି ଛୁଆ ଚଢେଇଙ୍କୁ ଚୋରି କରି ନେଇ ଆସିବି।
ଏମିତି କହି ପିଶାଚିନୀ ଜଙ୍ଗଲ ଭିତରକୁ ଗଲା ଆଉ ଟିକେ ସମୟ ପରେ କାଳି ଘରେ ପହଞ୍ଚି ମାଟି ଚଢେଇକୁ ଚୋରି କରି ନେଇ ଆସିଲା। ପିଶାଚିନୀ ଜାଣିନଥାଏ ଯେ ସେଇ ଗୋଟେ ମାଟି ଚଢେଇ ବୋଲି। ତେଣୁ ସେ ଜଲ୍ଦି ଜଲ୍ଦି ଆସି ଗଛ ଭିତରେ ବସିଗଲା। ପରଦିନ ସକାଳୁ ଚଢେଇମାନେ ଏକାଠି ହେଲେ।
ଭାଇମାନେ, ଚାଲ ଯିବା ଆଉ ଦେଖିବା ସେ ଚୋର କୁଆଡେ ମାଟି ଚଢେଇକୁ ନେଇକି ଯାଇଛି।
ହଁ, ଚାଲ ଚାଲ। କାଳି, ତୁ କଣ ସେ ମାଟି ଚଢେଇ ଚୋରି ହେବାର କିଛି ସୁରାଗ ପାଇଛୁ କି?
କାଇଁ ନାଇଁ ତ, ମୁଁ କାଇଁ କିଛି ଜାଣିପାରିଲିନି। ଆରେ, ସୁରାକ ମିଳିବ, ଆସ ମୋ ସହ। ହଁ, ଚାଲ।
ଏହାପରେ ଟିକି ଚଢେଇ ଅନ୍ୟ ଚଢେଇମାନଙ୍କୁ ନେଇ କାଳିର ଘର ଆଡକୁ ଚାଲିଲା।
ବାଟରେ ଯିବା ବେଳେ ସେମାନେ ଦେଖିଲେ ରଙ୍ଗଗାର ପଡିଛି, ଆଉ ସେଇ ରଙ୍ଗଗାର ଜଙ୍ଗଲ ଭିତରକୁ ଯାଇଛି।
ଚାଲ, ଆଜି ସେ ଚୋରକୁ ଧରି ବହୁତ ମାରିବା। ଆରେ, ଆମର ସବୁ ଛୁଆଙ୍କୁ ଚୋରି କରି ମାରି ସାରିଲାଣି।
ଟିକେ ସମୟ ପରେ ସେମାନେ ଯାଇ ସେ ଗଛ ମୂଳେ ପହଞ୍ଚିଲେ।
ଆରେ, ଏ ଚିହ୍ନ ତ ଆସି ଏଇଠି ସରିଯାଇଛି। ହେଲେ ଏ ଗଛରେ ତ କେହି ନାହାନ୍ତି। ତାହେଲେ ସେ ଚୋର ଏଠୁ ଗଲା କୁଆଡେ? ଆରେ ସତେ ତ, ଏଠି ତ କେହି ବି ନାହାନ୍ତି। ତାହେଲେ ସେ ଚୋର ଏଠୁ ଗଲା କୁଆଡେ?
କାଳି, ଏ କଇଁଆ ଗଛରେ ଆଉ ଭୂତ ରହୁନି ତ? ଚିଲ ଏମିତି କହୁଥାଏ, ହଠାତ୍ ଗୋଟେ ବ୍ରାହ୍ମଣ ସେହି ରାସ୍ତାରେ ଆସିଲେ। ବ୍ରାହ୍ମଣ ଚଢେଇମାନଙ୍କୁ ଚିନ୍ତାରେ ପଡିଥିବା ଦେଖି ସେମାନଙ୍କୁ ତାଙ୍କ ଚିନ୍ତାର କାରଣ ପଚାରିଲେ। ବ୍ରାହ୍ମଣଙ୍କ କଥା ଶୁଣି ଟିକି ଚଢେଇ ବ୍ରାହ୍ମଣଙ୍କୁ ସବୁ କଥା କହିଲା। ଓ, ଏମିତି କଥା! ହଉ, ତୁମେ ଆଉ ଏଥିପାଇଁ ଚିନ୍ତା କରନି। ମୁଁ ଏବେ ହିଁ ମୋ ଦିବ୍ୟ ଦୃଷ୍ଟିରେ ଦେଖୁଛି ତୁମ ଛୁଆକୁ କିଏ ଚୋରି କରିଛି। ଏମିତି କହି ବ୍ରାହ୍ମଣ ଗୋସେଇଁ ଆଖି ବନ୍ଦ କଲେ ଓ ସେ ଜାଣିପାରିଲେ ଯେ ଗୋଟିଏ ପିଶାଚିନୀ ଚଢେଇମାନଙ୍କ ଛୁଆକୁ ଚୋରି କରିଛି ବୋଲି। ଆରେ, ଏ ପିଶାଚିନୀ ତ ଏଇ ଗଛରେ ଅଛି, ଆଉ ସେ ଛୁଆମାନଙ୍କୁ ବି ଏଇ ଗଛ ଭିତରେ ରଖିଛି। ଚଢେଇମାନେ, ତୁମେ ଆଉ ଚିନ୍ତା କରନି। ମୁଁ ଏବେ ହିଁ ତୁମର ସବୁ ଅସୁବିଧାକୁ ଦୂର କରିଦଉଛି। ଏମିତି କହି ବ୍ରାହ୍ମଣ ମନ୍ତ୍ର ପଢିଲେ। ମନ୍ତ୍ର ପଢିଲାରୁ ସେଇ କଇଁଆ ଗଛରେ ନିଆଁ ଲାଗିଗଲା। ନିଆଁ ଲାଗିବାରୁ ପିଶାଚିନୀ ଓ ଛୋଟ ଚଢେଇମାନେ ବାହାରକୁ ଚାଲି ଆସିଲେ। ସବୁ ଚଢେଇମାନେ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଏ ପିଶାଚିନୀ, ତୋର ତ ଭାରି ସାହସ! ତୁ ଏ ନିରୀହ ଚଢେଇମାନଙ୍କ ଛୁଆକୁ ଚୋରି କରୁଛୁ? ଭଲରେ ଭଲରେ କହୁଛି, ଚୁପ୍ କିନି ଏ ଛୁଆମାନଙ୍କୁ ଛାଡି ଦେଇ ଏ ଜଙ୍ଗଲ ଛାଡି ଚାଲିଯା।
ଏ ବ୍ରାହ୍ମଣ, ତୁ ମତେ ଡରଉଛୁ? ତୁ ଜାଣିନୁ ମୋର କେତେ ଶକ୍ତି। ରହ, ଏବେ ତତେ ବୁଦ୍ଧି ଶିଖଉଛି।
ତୁ କଣ ମତେ ବୁଦ୍ଧି ଶିଖେଇବୁ? ଦେଖ, ମୁଁ ତୋର କଣ କରୁଛି। ଏମିତି କହି ବ୍ରାହ୍ମଣ ତାଙ୍କ ପାଖରେ ଥିବା କିଛି ମନ୍ତ୍ରଜଳକୁ ପିଶାଚିନୀ ଉପରକୁ ଫୋପାଡ଼ି ଦେଲେ। ମନ୍ତ୍ରଜଳ ପଡିବାରୁ ପିଶାଚିନୀ ସେଇଠି ଜଳିଗଲା। ହେ, ମତେ ଧମକ ଦଉଛି! ଚଢେଇମାନେ, ଯାଅ, ତୁମେମାନେ ତୁମ ଛୁଆକୁ ନେଇ ଖୁସିରେ ରୁହ। ପିଶାଚିନୀ ଏବେ ମରିଗଲା, ଆଉ ତୁମେମାନେ ଡରନି। ଏହାପରେ ଚଢେଇମାନେ ବ୍ରାହ୍ମଣ ଗୋସେଇଙ୍କୁ ଧନ୍ୟବାଦ ଦେଲେ ଆଉ ସେଠୁ ଘରକୁ ଚାଲିଗଲେ।